ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମ ଘରେ ହେଉଛି ଶ୍ରାଦ୍ଧ, ଆଉ ସେଇଟା ହେଲା ମୋ ଗୋସାଇଁ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ପାଇଁ ବୋଉ ଆଜି ବହୁତ ରେଡ଼ି କରିଦେଉଛନ୍ତି। ଆଉ ଆଜି ଭଗବାନଙ୍କ ପୂଜା ହେଇଗଲାଣି, ମାନେ ଆମ ଘର ଠାକୁରଙ୍କ ପୂଜା ସରିଗଲାଣି। ତାପରେ ନନା ଆସିବ, ଆସିଲା ପରେ ଆମର ଶ୍ରାଦ୍ଧ ହେବ। ଆଉ ଶ୍ରାଦ୍ଧ ପାଇଁ ଆମ ଯେଉଁ ନାନୀ ଆସିଛନ୍ତି, ସବୁ ପନିପରିବା କାଟି ନେଲେଣି। ତ ଚାଲ ଦେଖିବା ଆମର ଘରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ତ ଯଦି ଆମର ବ୍ଲଗ୍ ସବୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। ତ ଚାଲନ୍ତୁ, ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ଆମର ଠାକୁର ପୂଜା ସରିଲା। ଦେଖନ୍ତୁ, ଏବେ ଘର ଇଷ୍ଟଙ୍କର ପୂଜା ସରିଲା। ତାପରେ ଏପଟେ ବସିଯାଇଛି ଆମର, ଏଇଟା ହେଲା ଓଧାଣି ବସିଛି ଭାତ ପାଇଁ, ଆଉ ଏଇଟା ବସିଛି ଡାଲି। ଆଉ ଏପଟେ ନାନୀ ପରିବା କାଟୁଛନ୍ତି। ଦେଖନ୍ତୁ, ପରିବା ଆଜି ଆମର ବୋଇତାଳୁ, ଆଳୁ, ବାଇଗଣ ଏମିତି ଗୋଟେ ସବୁ ଘାଣ୍ଟ ତରକାରୀଟେ ହେବ। ଆଉ କ'ଣ ଟମାଟୋ ଖଟା ହେବ ନା ଆମ୍ବିଳା ଏ ନାନୀ? ଟମାଟୋ ଖଟା, ଘାଣ୍ଟ ତରକାରୀ, ଟମାଟୋ ଖଟା ହେବ। ଆଉ ଏପଟେ ଦେଖନ୍ତୁ, ଓଧାଣି ବସି ଯେଉଁ ଚାଉଳ ବି ବସା ଚାଲିଛି। ଏପଟେ କୁଲାରେ ଚାଉଳ ଅଛି। ଆଉ ସାଇ କୃପା, କ'ଣ ତୁ ଲୁଚେଇକି ପଛପଟେ?
No, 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 no.
ନାଇଁ, ତୁ କିଛି କହନା, ମୁଁ ତାକୁ ନାଇଁ, ତତେ ତ ମୁଁ ବାନ୍ଧିକି ରଖି, ଗୋଡ଼ ହାତକୁ ଦେଇ ବାନ୍ଧି ଦେଇ ଗୋଟେ କ'ଣ ଭାଇ, କ'ଣ ହଉଛି ରେ? ପିଲ କହୁଛି ରେ ସାଇ? ଆଁ ପିଲାମାନେ ଘର ପୁରା ଚିକଣ କରିଦେଉଛନ୍ତି। ଦେଖନ୍ତୁ, ଝାଣ୍ଟୁଆ ଫାଣ୍ଟୁଆ କରିକି ଘର ପୁରା ଚିକଣ। ଏ ସବୁ ଯାହା ନେଇକିରି ଝିଅ ପଦାରେ ପକେଇଦେ, ଏ ଆଉ କିଛି କାମ ନାହିଁ। ଏଇ ଯୋଉ ଝିଅ ଧନୀ ସବୁ ଯଦି ଅଳିଆ ନାହିଁ ଆମର, ସେ ଅଳିଆ ଗାଡ଼ିରେ ପକେଇଦେ। ନାନୀ, କଣ କରୁଛ? ବଇଛ ବାରିଆଡ଼େ କାହିଁ ବଇଲ? ଏକାନି ଆସ ଘରକୁ। ନାନୀ, କେତେ ବର୍ଷରେ ତମ ବାପାର ଶିରାଦ ଖାଉଛ ଆଜି? କି ତମେ ଶିରାଦକୁ ଆଇପାରୁନ? ହଁ, ଶିରାଦ, ହଁ।
ମୁଁ ଜାଣୁଛି ଚୈତ ମାସରେ
ବେଶୀ ବିଜି ଲୋକ ତମେ, ତମେ ବିଜି ଲୋକ ବେଶୀ, ସେଥିପାଇଁ ତମେ ପଳଉଛ। ହେଇନି ବୋ।
କାଲି ଜାଣିଥାନ୍ତି, ଆଜି ସେଟା କଲି, ମୁଁ ଆଜି ସକାଳେ ଆଗ ଆଇଥାନ୍ତି, କାଲି ଆଇଥାନ୍ତି।
ନା, କାଲି ଆଇଥାନ୍ତ।
ଆଉ ରହିକି
ପିତୃପିତାମହାନା ଅଛି ଅଛି ପିତୃପିତାମହାନା ପତ୍ରସ୍ଥାନ ପତ୍ରସ୍ଥାନେ ହସ୍ତେ ଜଳାତୁ ବିଷ୍ଣୁମୂର୍ତ୍ତ ଫଲମସ୍ତୁ। ହସ୍ତେ ଦଳାମୃତ ଫଲମ ବିଷ୍ଣୁ ଇତ୍ୟାଦି ପୂର୍ବଗତ ବିଧି ବିଶିଷ୍ଟାୟ ଓಂ ନମଃ ନମଃ ଲକ୍ଷ୍ମୀଦାସ ନମଃ, ନମଃ ବଲିଦାସ ନମଃ, କବିତାନ ପତ୍ରସ୍ଥାନ ନମଃ। କାଳସିଂହପତ୍ରସ୍ଥାନ ପୁଷ୍ପं ସ୍ୱାହା। କାଳସ୍ନାପତ୍ରସ୍ଥାନ ପୁଷ୍ପं କବିତାମହାନ ପତ୍ରସ୍ଥାନ ପୁଷ୍ପं କବିତାମହାନ ପୁଷ୍ପं ଲକ୍ଷ୍ମୀଦାସ ପୁଷ୍ପं ପୁଷ୍ପं ସ୍ୱାହା। ବଲିଦାସ ପତ୍ରସ୍ଥାନ ପୁଷ୍ପं ସୁଧା ନମଃ। ଚନ୍ଦ୍ର ସୂର୍ଯ୍ୟं ଜ୍ୟୋତିଷं वने गुरु तथैव च अर्घय सर्वश्रेयसं दीपयं प्रतिहितं। ଚନ୍ଦ୍ର ସୂର୍ଯ୍ୟं ଜ୍ୟୋତିଷं वने ଗୁରୁ ତଥୈବ ଚ ଆର୍ଘୟ ସର୍ବଶ୍ରେୟସं ଦୀପୟା ପ୍ରତିହିତम्। ଇଷ୍ଟଦୀପं ପ୍ରଦୀପं ସାକ୍ଷାत् ଦେବମୁଦ୍ରାं ଦର୍ଶୟति। ମଲ୍ୟं ସର୍ବାରିଷ୍ଟ ଶାନ୍ତିର୍ମୁଦ୍ରାं ଦର୍ଶୟତି। ସର୍ବାରିଷ୍ଟ ଶାନ୍ତିରସ୍ତୁ।
ମଝିରେ ବାଜିଗଲା, ତାର ଇଏ ହେଇଗଲା।
ଇତ୍ୟାଦି ପୂର୍ବଗତः ବିଧିବିଷ୍ଟାୟ ଓಂ ନୟବତଃ ସର୍ବାର୍ଥ ପିତୃଲୋକାୟ ସନ୍ତୁଷ୍ଟ ବରଦଃ ସର୍ବାରିଷ୍ଟ।
ନାନୀ, କି ଲାଗୁଛି ଡାଲି ଭାତ ତରକାରୀ ସବୁ? ଭଲ ଅଛି, ଭଲ ଲାଗୁଛି। ପିଲାମାନେ ସମସ୍ତେ ନାନୀ ବସି ପଡ଼ିଲେ ଖାଇବା ପାଇଁ, ତାଙ୍କେ ଗାଁକୁ ପଳେଇବେ, ସେଥିପାଇଁ ଜଲ୍ଦି ବସି ପଡ଼ିଲେ ଖାଇବା ପାଇଁ। ଆଉ ତମ ଭାଇରା ଆସିନାହାନ୍ତି, ଆସିଲେ ଆମେ ସମସ୍ତେ ଖାଇବୁ। ଆମ ସାଇ ଖାଲି ଭଜା ଏକା ଖାଉଛି, ଆଉ ଡାଲି ଖାଉନି, ଭାତ ଖାଉନି, ଖଟା ଖାଉନି। ସାଇ, ଭଜା ଭଲ ଲାଗୁଛି ରେ? ଆଉ କିଛି ଭଲ ଲାଗୁନି? ନାଇଁ, ତୁ ଭଜା ଖିଆଟା ଆଉ। ହଁ, ହଉ ହଉ ହଉ, ଖାଅ।
ରୋଡ କାଟିବନି ଆଉ କଣ?
ବର୍ଷା ହେଇଯାଉଛି ଉପରଓଳିକି, ଖରା ହେଲେ ହଉଛି ଯୋଉ ପ୍ରବଳ କହିବାକୁ ହେଲେ ପକେଇ ପଳାଇଲ ପିଣ୍ଡ ପକେଇରି।
ସବୁ କହିକିରି ଆଇଲି, ଗୋଟେ ଦରଖାସ୍ତ ଲେଖେ। ମୁଁ ତା ପାଖକୁ ଯାଇନି।
ଖାଇନି, ହଁ।
ହଁ, ସେ କହିଥିଲା ଗୋଟେ ଦରଖାସ୍ତ ଲେଖିଦେଲେ ଆମେ ପଠେଇଦେବୁ ବୋଲି।
ହଁ, ଦଉଛି।